ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ ପ୍ରିୟମ୍ବଦା। ସାରଳା ବିଶ୍ୱଭାଷା ସମ୍ମିଳନୀ 2020ର ଆଜି ଦ୍ୱିତୀୟ ଦିନରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଆଜିର ସମ୍ମିଳନୀରେ ଉପସ୍ଥିତ ରହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସ୍ୱାମୀ ଆନନ୍ଦ ସରସ୍ୱତୀ, ଡକ୍ଟର ମୀନକେତନ।
ସୁନ୍ଦର ଭାବେ ନିଜ ନିଜ ଶୈଳୀରେ ଓଡ଼ିଆ ଭାଷାର ମହତ୍ତ୍ୱକୁ ବୁଝାଇଥିଲେ। ଅତିଥିମାନେ ସାରଳା ମହାଭାରତର ବିଭିନ୍ନ ପଂକ୍ତିକୁ ବଖାଣିଥିଲେ। ତେବେ ଓଡ଼ିଆ ଭାଷାକୁ ଅଧିକ ପ୍ରଚାର ପ୍ରସାର କରିବା ଦିଗରେ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ଓ ସାରଳା ବିଶ୍ୱଭାଷା ସମ୍ମିଳନୀ ଅଧ୍ୟକ୍ଷ ବିଶ୍ୱନାଥ ଶତପଥୀ।
ଓଡ଼ିଆ ଭାଷାର ମହତ୍ତ୍ୱ, ସାରଳା ମହାଭାରତର ଅବଦାନ ସମ୍ପର୍କରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଆଜିର ଆଲୋଚନା ଚକ୍ରରେ ସାହିତ୍ୟିକ, ବୁଦ୍ଧିଜୀବୀ, ଅଧ୍ୟାପକ, ଭାଷାବିତ୍, ରାଜନେତା, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆସନ୍ତାକାଲି ତୃତୀୟ ଅଧିବେଶନ ଅନୁଷ୍ଠିତ ହେବ।
ବିଶାଖାପାଟଣା ଶ୍ରୀ ଶାରଦା ପୀଠମକୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ସେଠାରେ ଆସନ୍ତା 30ରୁ 3 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ସମାରୋହରେ ଯୋଗଦେବା ପାଇଁ ନିମନ୍ତ୍ରଣ ଆସିଛି। ଏଥିପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ଶ୍ରୀ ଶାରଦା ପୀଠମର ସାଧୁସନ୍ଥ।
ଆସନ୍ତାକାଲି 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସର ଓଡ଼ିଶା ଇନ୍ଚାର୍ଜ ଜିତେନ୍ଦ୍ର ସିଂ। ରାଜ୍ୟ କଂଗ୍ରେସର ପରବର୍ତ୍ତୀ ବା ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କେନ୍ଦୁଝର ଜିଲ୍ଲା ପାଟନା ଥାନା ନୂଆବନ୍ଧ ଗାଁର ଏକ ଘର ଭିତରୁ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଗାଁର ଚନ୍ଦ୍ରଶେଖର ନାୟକଙ୍କ ସ୍ତ୍ରୀ ପୁଷ୍ପଲତା ନାୟକ ଏବଂ ସମ୍ପର୍କୀୟ ଦିଅର ସଞ୍ଜୟ ନାୟକ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ଜଣାପଡ଼ିଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଅଞ୍ଚଳର ୟୁଭି 6ରୁ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଛତିଶଗଡ଼ ବିଲାସପୁରରୁ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ସୂଚନା ଦେଇଛନ୍ତି ଏସ୍ପି।
ବାଲେଶ୍ୱର ଜିଲ୍ଲା ସିମୁଳିଆର ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ହନୁମାନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ମନ୍ଦିରର ତାଲା ଭାଙ୍ଗି ହନୁମାନଙ୍କ ରୂପାର ଗଦା, ହାର, ମୁକୁଟ ଆଦି ଚୋରି କରି ନେଇଯାଇଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପୁଣି ଥରେ ରିମାଣ୍ଡରେ ଗଲା ହାର୍ଡକୋର ଅପରାଧୀ ବାବୁ କଙ୍ଗର। ଗାଡ଼ି ଚୋରି ଅଭିଯୋଗରେ ବାବୁ କଙ୍ଗରକୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। ପ୍ରଥମ ଥର ରିମାଣ୍ଡ ଅବଧିରେ ପଚରାଉଚରା କରି ବାବୁର ଅପରାଧ ଲିଙ୍କ ଛତିଶଗଡ଼, ଝାଡ଼ଖଣ୍ଡ ଯାଏ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି।
କଟକ ବଡ଼ ମେଡିକାଲରୁ ଫେରାର ଆସାମୀ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ତାଙ୍କୁ ଜଗି ରହିଥିବା ରଘୁନାଥପୁର ଥାନା ପୋଲିସର କର୍ମଚାରୀ 50 ଟଙ୍କା ଦେଇ ଫେରାର ହେବା ପାଇଁ କହିଥିଲେ ବୋଲି ଅଭିଯୋଗ କରିଛି ଆଲୋକ।
ଆଜି ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ ଦ୍ୱାର ମଧ୍ୟଭାଗ ନିକଟ ଗାଣ୍ଡୁଆ ଚୌରା ଛକ ଘରୋଇ ପ୍ଲଟ୍ରୁ ଉଚ୍ଛେଦ ହୋଇଛି। ଅନ୍ୟପଟେ ରେଭସା ମଠର ବଳକା ଅଂଶ ଭଙ୍ଗାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବାରକୋଟ ଥାନା ସିଂହଶାଳ ଗାଁ ନିକଟରେ ଦୁର୍ଘଟଣାରେ ବଣେଇ ଥାନା କିନ୍ଦିରିକେଳା ଗାଁର ଅବିନାଶ ପାତ୍ରଙ୍କ ମୃତ୍ୟୁ ହୋଇଛି। ସେଭଳି ରିଆମାଳ ଥାନା ଛତ୍ରାବରରେ ଦୁର୍ଘଟଣାରେ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଗାଁର ପ୍ରିୟବ୍ରତ ନାୟକଙ୍କ ମୃତ୍ୟୁ ହୋଇଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଜିଲ୍ଲା କଂଗ୍ରେସ କମିଟିର ରାସ୍ତାରୋକ। ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗି ଛକରେ ରାସ୍ତାରୋକ କରିଥିଲା କଂଗ୍ରେସ। ଗତ ମାସ 24 ତାରିଖରେ ପୁରୁଷୋତ୍ତମଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା।
ଶିକ୍ଷକ ନିଯୁକ୍ତି ଦାବିରେ ଅନୁଗୁଳ ବ୍ଲକର ଗଡ଼ତରସା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଉହାପୁଚି ଗାଁରେ ପୁଅର ଠେଙ୍ଗାମାଡ଼ରେ ବାପର ମୃତ୍ୟୁ। ମୃତକ ହେଲେ ସେହି ଗାଁର ଲଙ୍ଗେସା ହିକବାଡ଼ିକା। ଚନ୍ଦ୍ରପୁର ଥାନା ପୋଲିସ ମୃତଦେହ ଜବତ କରି ଏକ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବଦକୁ ଗିରଫ କରିଛି।
କଟକ ଜିଆରପି ଥାନାରେ ନ୍ୟାୟ ଦାବି କରି ଲିଖିତ ଅଭିଯୋଗ ଆଣିଲେ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରିଥିବା ମନୋଜ ସ୍ୱାଇଁଙ୍କ ପରିବାର। ମନୋଜର ଭାଇ ଏବଂ ମାମୁଙ୍କ ସମେତ କିଛି ପରିଜନ ଜିଆରପି ଥାନାରେ ପହଞ୍ଚି ତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି।
ମନୋଜ ସହ ପ୍ରେମ ସମ୍ପର୍କ ରଖିଥିବା ଯୁବତୀ ଜଣକ ମନୋଜକୁ ଢେର ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାରିଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତା ମହିଳା ହେଲେ କବିତାମୟୀ ଓଝା। ଅଧିକ ଯୌତୁକ ଦାବି କରି କବିତାମୟୀଙ୍କୁ ତାଙ୍କ ସ୍ୱାମୀ ରାଜେନ୍ଦ୍ର ଓଝା ଓ ତାଙ୍କ ପରିବାର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କବିତାଙ୍କ ବାପା। ଏନେଇ ପୋଲିସ ତଦନ୍ତ ଚଳାଇଛି।
ଅନୁଗୁଳ ତାଳଚେର ନାଲକୋ ଆଦି ଅଞ୍ଚଳରେ ଚଢ଼ାଉ କରି 4 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ହେଲେ ନାଲକୋ କୁଲାଡର ପ୍ରକାଶ ସେଠ, ତାଳଚେର ଅନନ୍ତ କଲୋନୀର ବଳଭଦ୍ର ଦାସ, ତାଳଚେର ଟାଉନରୁ ଅମୃତାଂଶୁ ଦାସ ଓ ସନ୍ତୋଷ ସ୍ୱାଇଁ। ସେମାନଙ୍କ ନିକଟରୁ 6.35 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍।
ବାଲେଶ୍ୱର ଜିଲ୍ଲା ମଇତାପୁର ବଜାରରେ ଚଢ଼ାଉ କରି 15 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିଛି ସିମୁଳିଆ ଥାନା ପୋଲିସ। ମାମଲାରେ ପୋଲିସ ଜଣେ ଅଭିଯୁକ୍ତ ଉପେନ୍ଦ୍ର ସୁତରାକୁ ପୋଲିସ ଗିରଫ କରିଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
କଟକ ଜିଲ୍ଲା ଓଲଟପୁର ଥାନା ଫୁଲନଖରା ନିଆଳି ରାସ୍ତାର ଦକ୍ଷିଣେଶ୍ୱର ମନ୍ଦିର ପଛପଟ ପୋଖରୀରୁ ବସ୍ତାବନ୍ଧା ମୃତଦେହ ଉଦ୍ଧାର। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପୋଲିସ ଚଢ଼ାଉ କରି 1 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶଶଧର ରାଉତ।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଳତି ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି ଗାଁର ରବୀନ୍ଦ୍ର ସାହୁଙ୍କର 2 ବଖରା ଘର। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
କଟକ ବକ୍ସି ବଜାରଠାରେ ମୁସଲିମ ଓ ଦଳିତ ସୁରକ୍ଷା ମଞ୍ଚ ତରଫରୁ ଏନ୍ଆରସି ବିରୋଧରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସମାଜ ଅଫିସ ଛକ ନିକଟରୁ ବାହାରି ଦରଘା ବଜାର ପର୍ଯ୍ୟନ୍ତ ଯାଇଥିଲା।
ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ନାଗରିକ ସଂଶୋଧନ ଆଇନ ସପକ୍ଷରେ ବୌଦ୍ଧଠାରେ ଏକ ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ାଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଡେଲାଙ୍ଗ କଲ୍ୟାଣପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ ଫୁଲ ସଦୃଶ ବୋଲି କହିଥିଲେ ରାଜ୍ୟପାଳ।
ଗତ କିଛି ଦିନର ମେଘୁଆ ପାଗ ଗଲା ପରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ଗତକାଲି ରାତିରେ ଫୁଲବାଣୀରେ ନିମ୍ନତମ ତାପମାତ୍ରା 5 ଡିଗ୍ରୀ ସେଲସିୟସ ଥିବାବେଳେ ଦାରିଙ୍ଗବାଡ଼ି 7.5 ସେଲସିୟସ ଅଛି। ସକାଳୁ ଅତ୍ୟଧିକ ଥଣ୍ଡା ଯୋଗୁଁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି।
କଟକ ପ୍ରୋଜେକ୍ଟ ସ୍ୱରାଜ୍ୟ ପରିସରରେ ମହାନଗର ନାଗରିକ ମଞ୍ଚ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ମହାନ୍ତି, ଖଗେଶ୍ୱର ସେଠୀ, ଯୁଗଳକିଶୋର ନାୟକ, ବିଶ୍ୱାବସୁ ଦାସ ପ୍ରମୁଖ ଯୋଗଦେଇ ସିଏଏ, ଏନ୍ପିଆର୍ ଏବଂ ଏନ୍ଆର୍ସିକୁ ବିରୋଧ କରିଥିଲେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବସଷ୍ଟାଣ୍ଡ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ବିଧାୟକ ସୁଭାଷ ବେହେରାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆନନ୍ଦପୁର କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଏହାର ସମାଧାନ ନେଇ ଆଗାମୀ ପଦକ୍ଷେପ କ'ଣ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
କଟକ ଜିଲ୍ଲାର ମଙ୍ଗଦେଇପୁର ଓ ଖେଣ୍ଟାଳ ଗାଁର କିଛି ଉତ୍ସାହୀ ଯୁବକଙ୍କ ସହାୟତାରେ ଜଗନ୍ନାଥ ଦର୍ଶନ କଲେ 6ଟି ପଞ୍ଚାୟତର ବରିଷ୍ଠ ଓ ସହାୟ ନାଗରିକ। 11ଟି ଗାଁର 107ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ମହାପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି।
ଅଧ ଏକର ଜମିର ଫସଲ ହେଉଛି 9 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର। ଏପରି କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗାଁର ଚାଷୀ ସୁଜିତ ଦାସ। ନିଜର ଜ୍ଞାନକୌଶଳର ପ୍ରୟୋଗ କରି ନିଜ ଅଞ୍ଚଳରେ ଏବେ ଜଣେ ଭଲ ଚାଷୀ ପାଲଟିଛନ୍ତି ସୁଜିତ।
ନିଜ ଜମିରେ ଆଧୁନିକ ପ୍ରଣାଳୀରେ ଗ୍ରାଫ୍ଟିଂ କରି ଅଳ୍ପ ଜମିରୁ ବାର୍ଷିକ ପ୍ରାୟ 9 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ନିଜ ପରିବାର ପ୍ରତିପୋଷଣ କରିବା ସହ କିଛି ଟଙ୍କା ସଞ୍ଚୟ କରିପାରୁଛନ୍ତି। ନିଜେ ଚାଷ କରି ଅନ୍ୟକୁ ଚାଷ କରାଇ ରୋଜଗାରର ବାଟ ଦେଖାଉଛନ୍ତି ସୁଜିତ।
ଜାନୁଆରୀ 22ରୁ ଦିଗପହଣ୍ଡି ସହର ଆଦର୍ଶ ଆଶ୍ରମ ପରିସରରେ ଭାଗବତ ସପ୍ତାହ ପାଳନ କରାଯିବ। ଏଥିପାଇଁ ଭାଗବତ ମହାମିଳନ କମିଟି ଏବଂ ମା ଚାମୁଣ୍ଡେଶ୍ୱରୀ ମନ୍ଦିର ପରିଚାଳନା କମିଟି ପରିଚାଳନାରେ ରବିବାର ପୂର୍ବାହ୍ନରେ ଆଶ୍ରମ ପରିସରରେ ଶୁଭକୁଣ୍ଡ ସ୍ଥାପିତ ହୋଇଥିଲା।
ପୁରୀ ବେଳାଭୂମିରେ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଆୟୋଜିତ ଗ୍ଲୋରି ଫେଷ୍ଟ ରୌପ୍ୟ ଜୟନ୍ତୀ ସମାରୋହର ଷଷ୍ଠ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଦେବଜିତ ସାହାଙ୍କ ସୁମଧୁର ସ୍ୱର ଦର୍ଶକଙ୍କୁ ମୁଗ୍ଧ କରିଥିବା ବେଳେ ଉତ୍ସବରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସଭାରେ ବହୁ ଯୁବ ବିଜେଡି କର୍ମୀ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଜାତୀୟ ଯୁବ ଦିବସ ଅବସରରେ ପୁରୀ ଦିଗବାରେଣୀ ଖୁଣ୍ଟିସ୍ଥିତ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ ଦାସ, କୃଷ୍ଣ ଜଗଦେବ, ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦ, ପୂର୍ଣ୍ଣ ଖୁଣ୍ଟିଆ, ଡକ୍ଟର ଜଗବନ୍ଧୁ ମିଶ୍ର, ଶରତ ଜୟସିଂଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ସ୍କୁଲ ପରିସରରେ ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଅବସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁଭାଶିଷ ପ୍ରଧାନ ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିବେକାନନ୍ଦ କନ୍ୟାକୁମାରୀ ଚୌମୁଖଠାରେ ବିବେକାନନ୍ଦଙ୍କର 157ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ଏକ ଗଣଦୌଡ଼, ପ୍ରଭାତ ଫେରି ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ପ୍ରାଇଡ୍ ପକ୍ଷରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ମାନସ ଦାସଙ୍କ ନେତୃତ୍ୱରେ ଶତାଧିକ କଲେଜ ଛାତ୍ରଛାତ୍ରୀ କାଳିପଦା କାଳୀମନ୍ଦିରଠାରୁ ଡଗରା ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆଠଗଡ଼ ଧବଳେଶ୍ୱର ଶାଖା ପକ୍ଷରୁ ଚତୁର୍ଦ୍ଦଶ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଲା ସଂସ୍କୃତି ଓଡ଼ିଆ ଭାଷା ସାହିତ୍ୟର ଅବିଚ୍ଛେଦ୍ୟ ଅଙ୍ଗ ଓ ଏହାର ବିକାଶ ଓଡ଼ିଆ ସଂସ୍କୃତିକୁ ଅଧିକ ବୃଦ୍ଧିମନ୍ତ କରିବ ବୋଲି ଅତିଥିମାନେ ମତ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଦ୍ଧବାରଙ୍ଗ ପୀଠରେ ଏହି ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ଆଇଏନ୍ଏସ୍ ଚିଲିକାଠାରେ ଭାରତୀୟ ନୌସେନା ଓ ତଟରକ୍ଷା ବାହିନୀର ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2938 ଜଣ ପ୍ରଶିକ୍ଷଣାର୍ଥୀଙ୍କୁ ସ୍ନାତକ ଉପାଧି ଦିଆଯାଇଥିଲା। 21 ସପ୍ତାହର ମୂଳ ପ୍ରଶିକ୍ଷଣ ପ୍ୟାରେଡକୁ ଭାଇସ୍ ଆଡମିରାଲ ଏକେ ଚାୱାଲା AVSM NM AVS ମୁଖ୍ୟଙ୍କ ଦ୍ୱାରା ନିରୀକ୍ଷିତ ହୋଇଥିଲା।
ଆଇଏନ୍ଏସ୍ ଚିଲିକା ପକ୍ଷରୁ ପାରାଦୀପରେ ପାସିଂ ଆଉଟ୍ ପରେଡ୍ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ନୌସେନା ଓ ତଟରକ୍ଷୀ ବାହିନୀର 2983 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇ ଆଇଏନ୍ଏସ୍ ଚିଲିକାରୁ ସ୍ନାତକ ଉପାଧି ପାଇଛନ୍ତି।
ଓଡ଼ିଶା ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର କଟକ ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ରାଜ୍ୟ ସଭାପତି ଅଜୟ ସାହୁ ଯୋଗଦେଇ ସଂଗଠନ ଆଭିମୁଖ୍ୟ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ସମ୍ପର୍କରେ ଆଲୋଚନା କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସ୍ତରୀୟ କଳାକାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ଖସିପୁରା ବ୍ଲକ ଖଲଣାରେ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠିତ ହେବାକୁ ଥିବା କଳାକାର ସମ୍ମିଳନୀର ସଫଳତା ନେଇ ଆଲୋଚନା ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ସ୍ଥାନୀୟ ଶିଶୁ ଉଦ୍ୟାନ ପରିସରରେ ଏକ ଦିନିକିଆ ଫଟୋଗ୍ରାଫି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅତ୍ୟାଧୁନିକ ଫଟୋଗ୍ରାଫି ସାମଗ୍ରୀର ବ୍ୟବହାରରେ photography, model photography, marriage photography ନେଇ ପ୍ରଶିକ୍ଷଣ ଦିଆଯାଇଛି।
ଯାଜପୁରରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଅଶୋକ ଦାସ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ସ୍ୱାମୀ ଦେବସାନନ୍ଦଜୀ ମହାରାଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯାଜପୁର ଟାଉନ ଉପକଣ୍ଠ କମଗଡ଼ରୁ କିଲାପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା।
ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଆଜି ପୋଲିସ ପକ୍ଷରୁ ଏକ ବାଇକ୍ ରାଲି ବାହାର କରାଯାଇଥିଲା। ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ଅବଗତ କରାଇଥିଲେ ପୋଲିସ। ଏହି ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ ଏସ୍ପି କନୱର ବିଶାଳ ସିଂ।
ବାରଙ୍ଗ ବ୍ଲକ ବ୍ରାହ୍ମଣଝରିଲ ମହାବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟୟନ ଓ ଅଧ୍ୟବସାୟ ବଳରେ ଭଲ ମଣିଷ ହୋଇ ଦେଶ ଓ ମାତୃଭୂମିର ସମ୍ମାନ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
କଟକ ଜିଲ୍ଲା ନିଆଳି ହାଇସ୍କୁଲର 73ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସ୍କୁଲ ପରିସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଢେଙ୍କାନାଳ ହିନ୍ଦୋଳ ମହାବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଓଡ଼ିଶା ଇତିହାସ କଂଗ୍ରେସର ଆଞ୍ଚଳିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଗୁଗୁଲ ଯୁଗରେ ଗାନ୍ଧୀବାଦର ପ୍ରାସଙ୍ଗିକତା ବିଷୟରେ ଆଲୋଚନା ହୋଇଥିଲା।
ଭଦ୍ରକ କୁଢ଼ିଆମାଳଠାରେ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ନିରାକାର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ସମେତ ନାଚଗୀତ ପରିବେଷଣ କରାଯାଇଥିଲା।
କଟକ ଜଗତପୁର ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମରେ 2 ଦିନ ଧରି ଚାଲିଥିବା 12ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ସନ୍ଥ ଧର୍ମସଭାରେ ବେଦଧ୍ୱନି ପାରାୟଣ, ବିଷ୍ଣୁ ସହସ୍ରନାମ ପାଠ ପାରାୟଣ, ହନୁମାନ ଚାଳିଶା, ଗୁପ୍ତ ଭାଗବତ ବଣ୍ଟନ ଆଦି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଟକ ସହରର ନୂଆପଡ଼ା ସରକାରୀ ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଦର୍ଶ ଜନସେବା ଟ୍ରଷ୍ଟ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଓ ଲେବର କଲୋନୀ ଲୋକମାନେ 51 ୟୁନିଟ୍ ରକ୍ତଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ଅବସରପ୍ରାପ୍ତ ସାମରିକ ବାହିନୀ ସଂଗଠନର ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ସାମରିକ ବାହିନୀ ପ୍ରତି ଯୁବକମାନଙ୍କ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରାଲିକୁ ବିଧାୟକ ଅଶ୍ୱିନୀ ପାତ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଚୌଦ୍ୱାରରେ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ସପ୍ତମ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସ୍କୁଲର ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ପରେ ଏକ ସଭାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଲୋକାର୍ପିତ ହେଲା ଡକ୍ଟର ଭାସ୍କର ମିଶ୍ରଙ୍କ ରଚିତ ଶ୍ରୀମନ୍ଦିର ସେବା କର୍ମାଙ୍ଗୀର ଗ୍ରନ୍ଥ। 400 ପୃଷ୍ଠା ବିଶିଷ୍ଟ ଏହି ଗ୍ରନ୍ଥରେ ଶ୍ରୀମନ୍ଦିରରେ ବିଭିନ୍ନ ପୁରୁଷୋତ୍ତମ ନୀତି, କମାଙ୍ଗୀ ଗ୍ରୋମ୍ସ ରିପୋର୍ଟ ସମେତ ବିଲୁପ୍ତ ସେବା ଓ ସେବକଙ୍କ ବାବଦରେ ଉଲ୍ଲେଖ ରହିଛି।
ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ଦିଲ୍ଲୀପ ବିଲ୍ଡକନ୍ ଲି ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଏମ୍ଭିଆଇ ଚନ୍ଦ୍ରା ବିଶ୍ୱାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷାକୁ ସଚେତନତା କରାଯାଇଥିଲା।
ବଲାଙ୍ଗୀର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଏକ ସଚେତନତା ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବୌଦ୍ଧ ଜିଲ୍ଲାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ଗାଡ଼ି ମଟର ଚେକିଂ କରାନଯାଇ ସଡ଼କ ସୁରକ୍ଷା ସମ୍ପର୍କରେ ସାଧାରଣ ଲୋକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଇଥିଲା।
କନ୍ଧମାଳ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଓ ଏସ୍ପି ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର 200ରୁ ଅଧିକ ଛାତ୍ରଛାତ୍ରୀ, ଅଟୋ ଚାଳକ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ।
ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ସଡ଼କ ସୁରକ୍ଷା ରଥକୁ ଉଦ୍ଘାଟନ କରିଥିଲେ ଏଡିଏମ୍ ସମ୍ବିତ ନାୟକ। ଲୋକଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରିବା ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ ଏଡିଏମ୍।
ଏମ୍ବିସି ଟିଭିର ଯାଜପୁର ପ୍ରତିନିଧି ସ୍ୱର୍ଗତ ଅନିରୁଦ୍ଧ ସାମନ୍ତରାୟଙ୍କ ଦ୍ୱାଦଶ ଅବସରରେ ତାଙ୍କ ବାସଭବନରେ ଏକ ଶୋକସଭା ପାଳନ କରାଯାଇଛି। ଏଥିରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ସ୍ମୃତିଚାରଣ କରିଥିଲେ।
ନବରଙ୍ଗପୁରରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନ ରଥର ଶୁଭାରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପି, ଆରଟିଓଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ ଯୋଗଦେଇ ସଚେତନ ବାର୍ତ୍ତା ଦେଇଥିଲେ।
ଫୁଲବାଣୀ ସରକାରୀ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟଠାରେ ଡ୍ରାମାଟିକ୍ ଉତ୍ସବ ସାଲୁଙ୍କି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି, ହରଭଙ୍ଗା କଲେଜ ଅଧ୍ୟକ୍ଷ ଯୋଗଦେଇ ରାଷ୍ଟ୍ର ଗଠନରେ ଛାତ୍ରମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 26 ବର୍ଷର ଏହି ଅନୁଷ୍ଠାନକୁ ଆରମ୍ଭ କରିଥିବା ସ୍ୱର୍ଗତ ଡକ୍ଟର ଅତୁଲ ଚନ୍ଦ୍ର ପାତ୍ର ଜନ୍ମ ଜୟନ୍ତୀ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଏ। ଏହି ଅବସରରେ 2019-20 ବର୍ଷର କଲେଜ ମାଗାଜିନ୍ ଶଙ୍ଖ ବେଳାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ଆସନ୍ତା ଫେବୃଆରୀ ମାସରେ ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ କଲେଜର ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ। ଏନେଇ କଲେଜର ପରିଚାଳନା କମିଟିର ସଭାପତି ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଇଗଣପାଳ ହାଇସ୍କୁଲ ଓ କନ୍ଦିଗୁଡ଼ା ସାହିର ସ୍କୁଲର ମିଳିତ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଗୁଣାତ୍ମକ ଶିକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ।
ନବରଙ୍ଗପୁର କଲେଜର 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେହୁରୀ ପଶି ଆଶ୍ରମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ଆଗାମୀ ଦିନରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।
ନବବର୍ଷକୁ ସ୍ୱାଗତ ଅବସରରେ ସମ୍ବଲପୁର ମିଡିଆ ଏକାଦଶ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ସମ୍ବଲପୁର ମିଡିଆ ଏକାଦଶ ଓ ବିକାଶ ଏକାଦଶ ମଧ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ମିଡିଆ ଏକାଦଶ ବିଜୟୀ ହୋଇଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା।
ନମସ୍କାର।